ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି, ବହି ଯାଉଥିବା ପାଣି, ଗଡ଼ି ଯାଉଥିବା ସମୟ ଏବଂ ମୁହଁରୁ ବାହାରି ଯାଇଥିବା କଥା କେବେ ଫେରେଇ ହୁଏନି। ଭାରି ସହଜରେ ଆମେ ଏ କଥା ଗୁଡ଼ା କହିଦେଉ, କିନ୍ତୁ ଯେତେବେଳେ ସମୟ ପଳାଏ ଆମେ ରିପେଣ୍ଟ କରୁ ଯେ ସମୟର ସଦ୍ବ୍ୟବହାର ଆମେ କାହିଁକି କଲୁନି ବା ସମୟଟାକୁ କାହିଁକି ଠିକ୍ ଭାବରେ ଉପଯୋଗ କଲୁନୁ, ଯାହାର ବେନିଫିଟ୍ ଆମେ ପାଇପାରିଥାନ୍ତୁ। ସେମିତି ଯେତେବେଳେ ପାଣି ବହିଯାଏ ବା ନଷ୍ଟ ହୋଇଯାଏ, ଆମେ ତା'ର ରକ୍ଷଣାବେକ୍ଷଣ କରିପାରିନଥାଉ, ପର ମୁହୂର୍ତ୍ତରେ ଆମେ ନିଶ୍ଚିନ୍ତ ଅସୁବିଧାରେ ପଡ଼ୁ। ସେମିତି ମୁଖରୁ ବାହାରିଥିବା କଥା, ଭଲ କୁହନ୍ତୁ ଖରାପ କୁହନ୍ତୁ, ୱାନ୍ସ କହିଲା ପରେ ହିଁ ସରିଯାଏ। ଯଦି ଭଲ କଥା କହିଛନ୍ତି ତ ଠିକ୍ ଅଛି, ଯଦି ଭୁଲ ଭାଲ କିଛି କହିଛନ୍ତି ବା ଖରାପ କଥା କହିଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଭୁଲ। କାରଣ ଜିହ୍ବା ଶରୀରର ଗୋଟେ ଏମିତି ଅଂଶ ଯାହାର ସଦୁପଯୋଗ ହେବା ଉଚିତ। କାରଣ ସମାଜକୁ ଯଦି ଗଢ଼ିବାର ଅଛି, ସମାଜର ରକ୍ଷା କରିବାର ଅଛି ବା ସମାଜକୁ ସୁଚାରୁ ରୂପେ ଚଳାଇବାର ଅଛି, ଯେଉଁମାନେ ଜ୍ଞାନୀ, ଗୁଣୀ, ବରିଷ୍ଠ, ସମସ୍ତେ ଧ୍ୟାନ ଦେବା ଉଚିତ ଯେ ଆମ ମୁଖ ନିଃସୃତ ବାଣୀ ଯଥା ସମ୍ଭବ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ହେବା ଉଚିତ। ଆମ ଦ୍ୱାରା କେବେ ଭୁଲ ନ ହଉ। ଚେଷ୍ଟା ତ କରିପାରିବା ଯେ ଆମେ କିଛି ଏମିତି କଥା କହି ନଦେବା ଯାହାଦ୍ୱାରା କି ସମାଜ ଗୋଟେ ଭିନ୍ନ ମୋଡ଼ ନେଇଯିବ ବା ଗୋଟେ ଭୁଲ ବାଟରେ ଚାଲିଯିବ। ସେଥିପାଇଁ ଏଇ ଯେଉଁ କଥା ସବୁ କୁହାଗଲା, ୟା ଉପରେ ଧ୍ୟାନ ଦେଇ ସମୟ, ସ୍ଥାନ, ପାତ୍ର ସବୁକୁ ଲକ୍ଷ୍ୟ କରି ଆମେ ଉଚିତ କଥା କହିବା ଉଚିତ, ଯେଉଁଟାକି ଆବଶ୍ୟକ ଯେଉଁ ସ୍ଥାନରେ। ଆଉ ଏଇ ଜିହ୍ବା ଉପରେ ଟିକେ କଣ୍ଟ୍ରୋଲ କରିବା ଦରକାର, କାରଣ ଇଏ କେତେବେଳେ କ'ଣ କହିଦିଏ, କ୍ରୋଧାନ୍ୱିତ ହେଇ କ'ଣ କହିଦିଏ, ଭାବବିହ୍ୱଳ ହେଇ କ'ଣ କହିଦିଏ, ତାର ପତା ନାହିଁ। କିନ୍ତୁ ଯିଏ ସଚେତନ, ଯାହାର ଚିତ୍ ଶକ୍ତି ସଦା ସର୍ବଦା ଜାଗ୍ରତ, ସେ ହୁଏତ ତା ଜିହ୍ବାକୁ କଣ୍ଟ୍ରୋଲ କରି ଯାହା ଉଚିତ ସ୍ଥାନ କାଳ ପାତ୍ର ଅନୁସାରେ ସେ ସେଇ କଥା ହିଁ କହିଥାଏ। ଆଉ ଆମେ ସମସ୍ତେ ଚେଷ୍ଟା କରିବା। ଜୟ ଜଗନ୍ନାଥ।